ସରସ୍ବତୀ ଭସାଣି ହେଲା ଶେଷ ଭସାଣି। କୁଆଖାଇରେ ଦୁଇ ଛାତ୍ରଙ୍କ ଜଳ ସମାଧି। ରାଜଧାନୀ ଉପକଣ୍ଠରେ ଏପରି ଏକ ଘଟଣା ଆଜି ସଭିଙ୍କୁ ସ୍ତବ୍ଧ କରିଦେଇଛି। ଭୁବନେଶ୍ୱର ଉପକଣ୍ଠ ବାଲିଅନ୍ତା ବ୍ଲକ ସତ୍ୟଭାମାପୁର ପଞ୍ଚାୟତର ରଙ୍ଗବଜାର ନିକଟରେ ଘଟିଛି ଏପରି ଏକ ଦୁର୍ଘଟଣା। ମୂର୍ତ୍ତି ବିସର୍ଜନ ପାଇଁ ଯାଇଥିବା ବେଳେ କୁଆଖାଇ ନଦୀରେ ବୁଡ଼ି ଦୁଇ ଛାତ୍ରଙ୍କ ଦେହାନ୍ତ ଘଟିଛି।
କାନେ କାନେ ମନା କରିଛି, କାନେ କାନେ ମନା କରିଛି, ମୋ ପୁଅକୁ କୁଆଡ଼େ ନେଇକି ଯିବନି, କୋଉଥିରେ ମିଶେଇବନି, ସେ ପାଠ ପଢ଼ିବ ସେତିକି।
ଦୁଇ ଛାତ୍ର ହେଲେ ଭୁବନେଶ୍ୱର ୟୁନିଟ୍ 6 କାଳୀମନ୍ଦିର ଅଞ୍ଚଳର ଦିବ୍ୟଜ୍ୟୋତି ମହାଲିକ ଓ ୟୁନିଟ୍ 6 ଗଙ୍ଗନଗର ଅଞ୍ଚଳର ସିକୁନ ସେନାପତି। ବାଲିଅନ୍ତା ପୋଲିସ ଓ ଅଗ୍ନିଶମ ବାହିନୀର ମିଳିତ ଉଦ୍ୟମରେ ପାଣି ଭିତରୁ ଛାତ୍ରଙ୍କ ମୃତଦେହ ଉଦ୍ଧାର କରି କ୍ୟାପିଟାଲ ହସ୍ପିଟାଲକୁ ପଠାଯାଇଛି। ଆଜି ସକାଳୁ ସକାଳୁ ସରସ୍ୱତୀ ମୂର୍ତ୍ତି ବିସର୍ଜନ ପାଇଁ ଦୁଇ ସାଙ୍ଗ ଯାଇଥିଲେ। ତାଙ୍କ ସହ ଥିଲେ ଆଉ 6 ଜଣ ଛାତ୍ର। ସମସ୍ତେ ପିଚୁ ପଡ଼ିଆ ନିକଟରେ ଏକ କୋଚିଂ ସେଣ୍ଟରରେ ପାଠ ପଢ଼ନ୍ତି। ମୂର୍ତ୍ତି ଭସାଇବା ବେଳେ ଗଭୀର ଗଣ୍ଡରେ ଏହି ଦୁଇ ସାଙ୍ଗ ପଡ଼ିଯାଇଥିଲେ। ସିକୁନ ଓ ଦିବ୍ୟଜ୍ୟୋତିଙ୍କୁ ଉଦ୍ଧାର କରିବା ପାଇଁ ଅନ୍ୟ ସାଙ୍ଗମାନେ ଚେଷ୍ଟା କରି ମଧ୍ୟ ବିଫଳ ହୋଇଥିଲେ। ବାଲିଅନ୍ତା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଅଧିକ ତଦନ୍ତ ଜାରି ରଖିଛି।
ଆଜି ସକାଳ 10:30ରୁ 11ଟା ଭିତରେ ୟୁନିଟ୍ 6 ଏରିଆରୁ କିଛି ପିଲା ତାଙ୍କ ଟ୍ୟୁସନ୍ ସାର୍ଙ୍କ ସହିତ ଯାଇଥିଲେ ଆମର ଯେଉଁ ଟଙ୍କପାଣି ବ୍ରିଜ୍ ଅଛି ସେଇ ପାଖରେ ନଈକୁ, କୁଆଖାଇ ନଈକୁ ସରସ୍ୱତୀ ପୂଜାର ମୂର୍ତ୍ତି ବିସର୍ଜନ କରିବା ପାଇଁ। ସେ ଭିତରୁ 2 ଜଣ ପାଣିରେ ବୁଡ଼ି ଯାଇଥିଲେ। ତାଙ୍କୁ ଫାୟାର ବ୍ରିଗେଡ଼ ସହାୟତାରେ ଉଦ୍ଧାର କରାଯାଇଛି। ତାଙ୍କୁ କ୍ୟାପିଟାଲ ମେଡ଼ିକାଲରେ ଆଡ଼ମିସନ୍ କରିଥିଲେ। ବର୍ତ୍ତମାନ ତାଙ୍କୁ ଡକ୍ଟର ମୃତ ଘୋଷଣା କରିଛି। ଏହି ସଂକ୍ରାନ୍ତରେ ଆମର UD case ହେଇଛି ଆଉ ବର୍ତ୍ତମାନ ଘଟଣାର ତଦନ୍ତ ଚାଲୁଛି।
କଜ୍ ଅଫ୍ ଡେଥ୍ କି ଜଣାପଡ଼ୁଛି ସାର୍?
ସେମାନେ ସେ ଜାଗାକୁ କେମିତି କି ଗଲେ, କିଏ ତାଙ୍କୁ ନେଇଥିଲା, ଏଇ ଘଟଣାର ବି ତଦନ୍ତ ଚାଲିଛି। ତଦନ୍ତ ସରିଲା ପରେ ବର୍ତ୍ତମାନ ଟ୍ୟୁସନ୍ ସାର୍ ଅଛନ୍ତି, ତାଙ୍କୁ ପଚରାଉଚରା ଆମେ ଆମର ପ୍ରାରମ୍ଭିକ ତଦନ୍ତରୁ ଜଣାପଡ଼ିଛି ଯାହା ହେଉଛି 6 ଜଣ ଛୁଆ ଯାଇଥିଲେ ଆଉ 2 ଜଣ ସେ ଭିତରୁ ପାଣିରେ ବୁଡ଼ିଯାଇଛି।
ବ୍ୟୁରୋ ରିପୋର୍ଟ, ଦିନାଙ୍କ ଟିଭି।